Welcome to Jhadeswar Education. ଦେଖନ୍ତୁ, ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ RI ଏକ୍ଜାମ୍ର ଡେଟ୍ ଆସିଯାଇଛି 29/8/2021, ମାନେ ରବିବାର ଦିନ ଏହାର ଏକ୍ଜାମ୍ ଅଛି। ତ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ କ'ଣ କରିବେ ସେ ବିଷୟରେ କିଛି କହିବି। ଏକ୍ଜାମ୍ ହଲ୍ରେ ପ୍ରବେଶ କରିବା ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଚେକ୍ କରିନିଅନ୍ତୁ, ଆଡ଼ମିଟ୍ କାର୍ଡ଼ ଧରିଛନ୍ତି କି ନାହିଁ। ତାପରେ ଆପଣମାନେ ସାଥିରେ ବ୍ଲାକ୍ ଅର୍ ବ୍ଲୁ ପେନ୍ ନେଇକି ଯିବେ। ପେନ୍, ହ୍ୱାଇଟ୍ ପେପର୍, ୱାଚ୍, ଏସବୁ ଯାହା ବି ଅନ୍ୟାନ୍ୟ ମେଟେରିଆଲ୍ କିଛି ବି ନେଇକି ଯିବେ ନାହିଁ। ଦେଖନ୍ତୁ, ଏକ୍ଜାମ୍ 10ଟା ବେଳେ ଅଛି, ତ ଆପଣମାନେ ତା'ର ଏକ ଘଣ୍ଟା ପୂର୍ବରୁ 9ଟା ବେଳେ ସେଠାରେ ପହଞ୍ଚିବେ। 9ଟା ହେଉଛି ରିପୋର୍ଟିଂ ଟାଇମ୍। ଏକ୍ଜାମ୍ ହଲ୍ରେ ପ୍ରବେଶ କରିବା ପୂର୍ବରୁ ସାଥିରେ ପାଣି ବୋଟଲ ଏବଂ ମାସ୍କ ବି ନେଇକି ଯିବେ। ଏକ୍ଜାମ୍ର ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପୂର୍ବରୁ କିଛି ବି ସବଜେକ୍ଟ ପଢ଼ନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ଆପଣଙ୍କର ମନରେ ଅସ୍ଥିରତା ଆସିଥାଏ। ତେଣୁ ଆପଣମାନେ ପୁରା କୁଲ୍ରେ ରୁହନ୍ତୁ, ସାଇଲେନ୍ସ ରୁହନ୍ତୁ ଏବଂ କାହାକୁ କଥାବାର୍ତ୍ତା ନ କରି ଗୋଟେ ଜାଗାରେ ଶାନ୍ତିରେ ବସନ୍ତୁ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ରେ ପୂର୍ବରୁ ପଢ଼ିଥିବା ପାଠ ଗୁଡ଼ିକୁ ମନେ ପକାଇ ପାରିବେ। ଏହି ସମୟରେ ସାଙ୍ଗସାଥିମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ ନାହିଁ କିମ୍ବା ଆଲୋଚନା ମଧ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ମନ ଅସ୍ଥିରତା ହେଇଥାଏ। ଆପଣ କେବଳ କେବଳ ସାଇଲେନ୍ସ ରୁହନ୍ତୁ। ଏକ୍ଜାମ୍ ହଲ୍ରେ ପ୍ରବେଶ କରିବା ପରେ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ପେପରଟା ଦିଆହେବ, ସେଇଟା ଯାଞ୍ଚ କରିବେ, କୋଶ୍ଚିନ୍ ପେପର୍ ଠିକ୍ ଅଛି ନା ନାହିଁ, ତା'ର ପେପର୍ ଗୁଡ଼ାକ ଠିକ୍ ଅଛି ନାହିଁ, ତାପରେ ଯେତିକି ପେପର୍ ଥିବା କଥା ସେତିକି ଅଛି କି ନାହିଁ, ସେସବୁ ଚେକ୍ କରିବେ ଏବଂ ରୋଲ୍ ନମ୍ବର, ଏକ୍ଜାମ୍ ସେଣ୍ଟର ଏସବୁ ପୁରା ସଠିକ୍ ନିର୍ଭୁଲ ଭାବରେ ଧୀରେ ଧୀରେ ଫିଲ୍ଅପ୍ କରିବେ। ଆପଣଙ୍କର ଟାଇମ୍ ଟେକିଂ ହେଉ, କିନ୍ତୁ ଧୀରେ ଧୀରେ କରନ୍ତୁ, କାହିଁକିନା ଯଦି ରୋଲ୍ ନମ୍ବର ଯାକ ଭୁଲ କରିଦେବେ, ତାହେଲେ ଆନ୍ସର୍ ଯେତେବେଳେ ଚେକ୍ କରାହେବ ସେତେବେଳେ ଆପଣଙ୍କର ଶୋ କରିବ ନାହିଁ। ତେଣୁ ଆପଣମାନେ ପୁରା ଧୀର ସ୍ଥିର ଭାବରେ ତାକୁ ମାର୍କିଂ କରନ୍ତୁ ଏବଂ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ କୋଶ୍ଚିନ୍ ପେପର୍ ମିଳିବ, ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ର ଆନ୍ସର୍ ବୁଝୁଛି ସେଗୁଡ଼ାକ ହିଁ କରନ୍ତୁ। ଯେଉଁଗୁଡ଼ାକ ଆପଣଙ୍କୁ ଜଣା ନାହିଁ ସେଗୁଡ଼ାକୁ କରନ୍ତୁ ନାହିଁ, କାହିଁକିନା ଏଥିରେ ମାଇନସ୍ ମାର୍କିଂ ଅଛି। ତ ଆପଣ ଯାହା ଠିକ୍ କରିଥିବେ ସେଇଟା ବି ମାଇନସ୍ ହେଇଯିବ ଯଦି ଭୁଲଟା କରିବେ। ତେଣୁକରି ଆପଣମାନଙ୍କୁ ଯେଉଁଗୁଡ଼ା ଆନ୍ସର୍ ଆସୁଛି ସେଗୁଡ଼ାକ ହିଁ କରନ୍ତୁ। ଏଇଟା ମୋ ତରଫରୁ ସଜେସନ୍। ଆପଣମାନଙ୍କୁ ମୋ ତରଫରୁ ଏଇ ଏକ୍ଜାମ୍ ପାଇଁ best of luck. Thank you.